ଆଉ ୧,୬୫,୫୫୩ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ କୋରୋନା ସଂକ୍ରମିତ ସଂଖ୍ୟା ୨,୭୮,୯୪,୮୦୦କୁ ବୃଦ୍ଧି ପାଇଛି। ଗତ ୨୪ ଘଣ୍ଟାରେ କୋରୋନାରେ ୩,୪୬୦ ଜଣଙ୍କର ମୃତ୍ୟୁ ହୋଇଛି। କୋରୋନା ଜନିତ ମୃତ୍ୟୁ ସଂଖ୍ୟା ୩,୨୫,୯୭୨କୁ ବୃଦ୍ଧି ପାଇଛି। ଗତ ଦିନକରେ କୋରୋନାରୁ ଆଉ ୨,୭୬,୩୦୯ ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ସଂଖ୍ୟା ୨,୫୪,୫୪,୩୨୦କୁ ବୃଦ୍ଧି ପାଇଛି। ଦେଶରେ ଆଉ ୨୧,୧୪,୫୦୮ ଜଣ ସଂକ୍ରମିତ ସକ୍ରିୟ ରହିଛନ୍ତି। ଆଜି ସୁଦ୍ଧା ସାରା ଦେଶରେ ୨୧,୨୦,୬୬,୬୧୪ ଡୋଜ୍ ଟିକାକରଣ କରାଯାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ଲିଡ୍ ବିଜୟ ଦାସ ଅଛନ୍ତି। ବିଜୟ, ଆଜି ଦେଶରେ ଆଉ ୧,୬୫,୫୫୩ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ରୁକ୍ମିଣୀ, ୧,୭୫,୦୦୦ ଯେଉଁ ଲୋକ ସଂକ୍ରମିତ ହୋଇଛନ୍ତି, ତାହା ଦୈନିକ ଯେଉଁ ୪ ଲକ୍ଷ ସଂକ୍ରମଣ ଘଟୁଥିଲା ତାର ଅଧାରୁ ମଧ୍ୟ କମ ହେଇଯାଇଛି। ତେଣୁ ଆପଣ ଦେଖନ୍ତୁ ଯେ ସଂକ୍ରମଣ ଧୀରେ ଧୀରେ କମି ଚାଲିଛି, କାରଣ ଏହି ସଫଳତାର ରହସ୍ୟ ହେଉଛି ଲକଡାଉନ ସଟଡାଉନ। ତେଣୁ ଲକଡାଉନ ସଟଡାଉନ ଯେତେ କଡ଼ାକଡ଼ି ଭାବରେ ଆମେ ପାଳନ କରିବା, ଯେତେ ଆମେ ବ୍ୟକ୍ତିଗତ ଭାବେ ପରସ୍ପର ଠାରୁ ଆମେ ବିଭିନ୍ନ ଦୋକାନ, ମଲ୍, ବଜାର ଇତ୍ୟାଦି ସ୍ଥାନ ମାନଙ୍କରେ, ଗୁରୁତ୍ୱପୂର୍ଣ୍ଣ ଜନଗହଳି ସ୍ଥାନ ମାନଙ୍କରେ ଯେତେ ଆମେ ଦୂରରେ ରହିବା, କରୋନା ସଂକ୍ରମଣଟାକୁ ଆମେ ସେତେ ରୋକିପାରିବା। ତା ଛଡା ଏବେ ବଜାରକୁ ଆସିଯାଇଛି ସପ୍ଲିମେଣ୍ଟାରୀ ମେଡିସିନ 2DG। ତେଣୁ 2DG ନେଲେ ମଧ୍ୟ ଲୋକଙ୍କର, ଧରାଯାଉ ଜଣେ ଲୋକ ୧୫ ଦିନ ପାଇଁ ମେଡିକାଲରେ ଆଡମିଟ୍ ହେବାକୁ ପଡୁଥିଲା କରୋନା ରୋଗାକ୍ରାନ୍ତ ହେଲା ପରେ, ବର୍ତ୍ତମାନ ଯଦି ତାଙ୍କୁ 2DG ଦିଆଯିବ ୭ ଦିନ ଭିତରେ ତାଙ୍କର ଯୋଉ ମାଇଲ୍ଡ କୋଭିଡ ରୋଗୀମାନଙ୍କୁ, ତାହେଲେ ସେମାନଙ୍କର ମେଡିକାଲରେ ରହିବାର ଯୋଉ ସମୟଟା ପାଖାପାଖି ୨ରୁ ୨.୫ ଦିନ ଆହୁରି କମିଯିବ। ଆଉ ତେଣୁ ସେଇ ଅନୁପାତରେ ତାଙ୍କର ଅକ୍ସିଜେନ ଉପରେ ଯୋଉ ନିର୍ଭରଶୀଳତା ବଢୁଥିଲା ସେଇଟା କମିଯିବ। କରୋନା ରୋଗୀମାନଙ୍କ ପାଇଁ ରାମବାଣ ହେଉଛି ଅକ୍ସିଜେନ। ତେଣୁ ଅକ୍ସିଜେନର ଯେତେବେଳେ ଆମେ ତାଙ୍କ ଉପରେ ଯୋଉ ତାଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଉଛି ଅକ୍ସିଜେନ ଉପରେ ଯେତେବେଳେ ତାଙ୍କର ନିର୍ଭରଶୀଳତା କମିଯିବ, ତେଣୁ ଆପଣ ଜାଣିପାରିବେ ଯେ ରୋଗୀ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ ଏବଂ ଅକ୍ସିଜେନର ଯୋଉ ଆର୍ଟିଫିସିଆଲ ଅଭାବ, କୃତ୍ରିମ ଅଭାବ ଦେଶରେ ସୃଷ୍ଟି ହେଉଛି, ସେଇଟା ମଧ୍ୟ କମିଯିବ। ତେବେ ରୁକ୍ମିଣୀ, ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ, ସେ ବିଷୟରେ ମଧ୍ୟ ମୁଁ କହିବାକୁ ଚାହିଁବି ଆମର ଦର୍ଶକମାନଙ୍କୁ। ବର୍ତ୍ତମାନ ଆଜି କେନ୍ଦ୍ର ସରକାର ଆମର ରାଜ୍ୟ ସରକାରମାନଙ୍କୁ ଚିଠି ଲେଖି କହିଛନ୍ତି ଯେ ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛନ୍ତି, ଧରାଯାଉ ଆମର ବଡ ବଡ ହସ୍ପିଟାଲ ସବୁ ଆମ ଦେଶରେ ବେସରକାରୀ ହସ୍ପିଟାଲ ଅଛନ୍ତି, ଚିକିତ୍ସାଳୟ ଅଛନ୍ତି, ସେମାନେ କରୋନା ରୋଗୀମାନଙ୍କ ପାଇଁ ମଧ୍ୟ ଚିକିତ୍ସା ପ୍ରଦାନ କରୁଛନ୍ତି। ଆଉ କେତେକ କ୍ଷେତ୍ରରେ ଦେଖାଯାଇଛି ଯେ ଏଇ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ବଡ ବଡ ଲକ୍ଜରୀ ହୋଟେଲ ମାନଙ୍କ ସହିତ ଅନୁବନ୍ଧିତ ହୋଇ ଟିକେ ଅଧିକା ଦାମ ନେଇ ସେମାନେ କରୋନା ଚିକିତ୍ସା ପ୍ରଦାନ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ବେଶୀ ଗୋଟେ ଅସୁବିଧା ସୃଷ୍ଟି ହେଇଛି, ତାହା ହେଉଛି ଟୀକାକରଣ। କାରଣ ଟୀକାକରଣ ପାଇଁ ଆଉ କରୋନାର ଚିକିତ୍ସା ପାଇଁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି। କିନ୍ତୁ ଏଇ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ କଣ କରୁଛନ୍ତି ନା, ଏଇ ଯୋଉ ଲକ୍ଜରୀ ହୋଟେଲ ମାନଙ୍କ ସହିତ ମିଶି ଟୀକାକରଣର ପ୍ୟାକେଜ ଦଉଛନ୍ତି। ଧରାଯାଉ କେହି କହୁଛି ଯେ ଆମେ ସ୍ପୁଟନିକ ଭ୍ୟାକ୍ସିନ ଦେଇପାରିବୁ, କେହି କହୁଛି ଯେ ଆମେ କୋଭାକ୍ସିନ ଦେଇପାରିବୁ, କେହି କାଲି ଆସନ୍ତାକାଲି କହିବେ ଆମେ ଫାଇଜର ଦବୁ, କେହି କହିବ ମଡର୍ନା ଦବୁ। ତେଣୁ ଏମିତି ଏମିତି ଭିନ୍ନ ଭିନ୍ନ ବିକଳ୍ପ ନେଇ ସେମାନେ ଆସୁଛନ୍ତି, ଯାହା ଫଳରେ କେନ୍ଦ୍ର ସରକାରଙ୍କର ଯୋଉ କରୋନା ସମ୍ପର୍କିତ ଗାଇଡଲାଇନ ରହିଛି ତାହା ପାଳନ କରିବାରେ ବଡ ଅସୁବିଧା ସୃଷ୍ଟି ହେଇଛି। ତେଣୁ କେନ୍ଦ୍ର ସରକାର କହିଛନ୍ତି ଯେ ଏହା ତାଙ୍କର ଯୋଉ କେନ୍ଦ୍ରୀୟ କରୋନା ଗାଇଡଲାଇନର ଉଲ୍ଲଂଘନ। ତେଣୁ ଯଦି କୌଣସି ସଂସ୍ଥା ବା ହୋଟେଲ ବା ପ୍ରାଇଭେଟ ହସ୍ପିଟାଲ ହେଇଗଲା କିମ୍ବା ହୋଟେଲ ହେଇଗଲା, ସେମାନେ ଯଦି ଏହାକୁ ଏଇ ନିୟମର ପାଳନ ନ କରନ୍ତି ବା ଏହାକୁ ଭାୟୋଲେଟ କରନ୍ତି ବା ଅବଜ୍ଞା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ରୁକ୍ମିଣୀ,
ନିହାତି ଭାବରେ ବିଜୟ, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ସଂକ୍ରମଣ ସଂଖ୍ୟା କମୁଛି, ତେବେ ଗୋଟିଏ ଉପାୟ କି ତାଲାବନ୍ଦ ଅବଧିକୁ ଆହୁରି ବୃଦ୍ଧି କରାଗଲେ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣକୁ ଆସିବ। ଆମେ ଆଶା କରିବା କି ଆଗକୁ ଆହୁରି ତାଲାବନ୍ଦ ଅବଧି ବଢ଼ାଯିବ।
ଆଗକୁ ତାଲାବନ୍ଦ ଅବଧି ବଢେଇବା ହିଁ ଆମ ପାଇଁ ଗୋଟେ ଭଲ ବିକଳ୍ପ। ଆମେ ଯଦିଓ ତାଲାବନ୍ଦ ଅବଧିକୁ ସମ୍ପୂର୍ଣ୍ଣ ଭାବରେ ବଢେଇବା ସେତେ ବୁଦ୍ଧିମାନ କାମ ହେବ ନାହିଁ, ତେବେ ଧୀରେ ଧୀରେ ଫେଜ୍ ୱାଇଜ ମ୍ୟାନରରେ ଧୀରେ ଧୀରେ ଆମେ ଗୋଟେ ଗୋଟେ ସେକ୍ଟର ଧୀରେ ଧୀରେ ଖୋଲି ଚାଲିବା, ଗୋଟେ ଗୋଟେ ଏରିଆକୁ ଧୀରେ ଧୀରେ ଖୋଲି ଚାଲିବା ଏବଂ ତାକୁ ନଜର ରଖିବା। ତା ଉପରେ ଆମେ ତା ଉପରେ ତୀକ୍ଷ୍ଣ ନଜର ରଖିବା ଯେ ସେ ତା ଦ୍ୱାରା ସଂକ୍ରମଣ ବଢୁଛି କି ନାହିଁ, କରୋନା ରୋଗୀଙ୍କର ସେଇ ପର୍ଟିକୁଲାର ଏରିଆରେ ଯୋଉ ଏରିଆରେ ଏଗୁଡାକ ସବୁ ଖୋଲା ହେଇଛି, ବଜାର ଦୋକାନ ବଜାର ଖୋଲା ହେଇଛି ବା ଅର୍ଥନୈତିକ ଆକ୍ଟିଭିଟି ପାଇଁ ଲୋକମାନଙ୍କୁ ସୁଯୋଗ ଦିଆଯାଇଛି, ସେ ସବୁ ଅଞ୍ଚଳ ମାନଙ୍କରେ କଣ ହଉଛି ସେଗୁଡାକ ମଧ୍ୟ ଦେଖିବାକୁ ପଡିବ। ତେବେ ଆମେ ବର୍ତ୍ତମାନ ୨୧ କୋଟି, ଆଉ ଗୋଟେ ଦିଗ ହେଲା କରୋନାକୁ ନିୟନ୍ତ୍ରଣ କରିବାର ଟୀକାକରଣ। ଆମେ ଲକଡାଉନ ତ ହଟେଇବାକୁ ଆମକୁ ପଡିବ, କାରଣ ନହେଲେ ଅର୍ଥନୈତିକ ଅଭିବୃଦ୍ଧି ଆମର ଏକଦମ ବନ୍ଦ ହୋଇଯିବ, ଆମର ଲୋକମାନେ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହେବେ, ସେଇଟା ଆମ ପାଇଁ ବଡ ଦୁଃଖର କାରଣ ହେଇପାରିବ। ସରକାର ମଧ୍ୟ ସେ ଦିଗରେ ବିଶେଷ କିଛି କରିପାରିବେନି, କାରଣ ଜନସଂଖ୍ୟା ଆମର ବିଶାଳ।
ଆଜ୍ଞା।
ତେଣୁ ଆମକୁ ଟୀକାକରଣ ଉପରେ ଗୁରୁତ୍ୱ ଦେବାକୁ ପଡିବ। ବର୍ତ୍ତମାନ ସୁଦ୍ଧା ଆମେ ୨୧ କୋଟି ଲୋକଙ୍କୁ ଟୀକା ଦେଇସାରିଛେ। ତେଣୁ ଆଗାମୀ ଦିନ ମାନଙ୍କରେ ଆମେ କିପରି ଆମ ସମ୍ପୂର୍ଣ୍ଣ ଜନସାଧାରଣ ଜନସଂଖ୍ୟାକୁ ଆମେ ଟୀକା ପ୍ରଦାନ କରିବା, ତାହା ଆମ ପାଇଁ ବଡ ଚ୍ୟାଲେଞ୍ଜ ଅଛି। କାରଣ ଆଗରୁ କୁହାଯାଇଛି କେତେ ଗୁଡାଏ ଦେଶ ଦେଖନ୍ତୁ ମାସ୍କ ଫ୍ରି କରିଦେଲେଣି, ଆମେରିକାରେ ମାସ୍କ ଫ୍ରି କରିଦେଲେଣି, ଅନ୍ୟ କେତେ ଗୁଡ଼ିଏ ଇସ୍ରାଏଲରେ ମାସ୍କ ଫ୍ରି ହେଇଗଲାଣି, କାରଣ ସେମାନେ ସଫଳ ଭାବରେ ଟୀକାକରଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। 70% ଯଦି କୌଣସି ଜନସଂଖ୍ୟାର 70% ଲୋକଙ୍କୁ ଟୀକା ପ୍ରଦାନ କରାଯାଏ, ତାହେଲେ ସେ ଦେଶ ବା ସେ ରାଜ୍ୟ କରୋନା ବିରୁଦ୍ଧରେ ଲଢ଼େଇ କରିପାରିବ, ଗୋଟେ ନିର୍ଣ୍ଣାୟକ ଲଢ଼େଇ କରିପାରିବ। ତେଣୁ ଆମର ଯୋଉ ଜନସଂଖ୍ୟା ଅଛି, ବିଶାଳ ଜନସଂଖ୍ୟା 130 କୋଟିରୁ ଉର୍ଦ୍ଧ୍ୱ, ତାଙ୍କୁ ତାର ଯଦି 70 ଭାଗ ଲୋକଙ୍କୁ ଯଦି ଆମେ ଟୀକାକରଣ ଦେଇଦେଲେ, ତାହେଲେ ଆମେ ଟୀକାକରଣ କରିପାରିଲେ ତାହେଲେ ଆମର ଭଲ ହବ। ତେଣୁ ଡିସେମ୍ବର ସୁଦ୍ଧା ସରକାର ଲକ୍ଷ୍ୟ ରଖିଛନ୍ତି ଯେ କିଭଳି ଭାବରେ ଏଇ ଲୋକମାନଙ୍କୁ ଟୀକା ଦିଆଯାଇ ପାରିବ। ଦେଖାଯାଉ କଣ ହେଉଛି। ଆମର ଟୀକା ପ୍ରଦାନରେ ତ ଆମର ସୀମିତ ସାମର୍ଥ୍ୟ ରହିଛି, ତା ସତ୍ତ୍ୱେ ମଧ୍ୟ ଆମ ସରକାର କଣ କରୁଛନ୍ତି, ଆମର ଟୀକା ପ୍ରଦାନକାରୀ କମ୍ପାନୀ ମାନେ କଣ କରୁଛନ୍ତି ଆଉ ଆମ ଜନସାଧାରଣ କେତେ ସହଯୋଗ କରୁଛନ୍ତି, ଏ କଥା ଦେଖିବାକୁ ପଡିବ। କିନ୍ତୁ ଅନ୍ୟ ପକ୍ଷରେ ଆମର କରୋନା ଯୋଦ୍ଧା ହୁଅନ୍ତୁ, ଏଇ ଯୋଉ ଅଛନ୍ତି ଡାକ୍ତର ହେଇଯାଆନ୍ତୁ, ପୋଲିସ ବାଲା ହୁଅନ୍ତୁ, ନର୍ସ ହୁଅନ୍ତୁ ଏବଂ ସ୍ୱେଚ୍ଛାସେବୀ ମାନେ ହୁଅନ୍ତୁ, ସେମାନେ ଉଚ୍ଚ ପ୍ରଶଂସିତ କାର୍ଯ୍ୟ କରିଛନ୍ତି। ସେମାନେ ତାଙ୍କର ଜୀବନ ବିନିମୟରେ ଜନସାଧାରଣଙ୍କର ସହଯୋଗ କରିଛନ୍ତି, କରୋନା ମହାମାରୀ ବିରୁଦ୍ଧରେ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି।
ନିହାତି ଭାବରେ କରୋନା ଯୋଦ୍ଧା ଭାବରେ ଅଣ୍ଟା ଭିଡ଼ି ଠିଆ ହେଇଛନ୍ତି। ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସବୁ ପ୍ରକାର ସହଯୋଗ କରୁଛନ୍ତି କିଭଳି ଭାବରେ ଲୋକଙ୍କୁ ସଚେତନ କରାଇବା ଏବଂ ତାଙ୍କର ଉପଯୁକ୍ତ ଚିକିତ୍ସା କରାଇବା। ବହୁତ ବହୁତ ଧନ୍ୟବାଦ ବିଜୟ, ଏଥିଲେ ନ୍ୟୁଜ୍ ରୁମ୍ ଲିଡ୍ ଅଧିକ ଆଲୋଚନା କରୁଥିଲେ।